Mummy and daddy, welcome back to my channel Cinderella. ନମସ୍କାର। ମୋର ଲାଷ୍ଟ ଭିଡ଼ିଓରେ କିଛି ଭିଉଅର୍ସ ୟା ରିକ୍ୱେଷ୍ଟ କରିଛନ୍ତି କି ତାଙ୍କର 48 ଡେଜ୍ର ନ୍ୟୁବର୍ନ ବେବି ତା ବଡିରେ ବଡ଼ା ହେଇଛି। ମୋର ଗୋଟେ ଭିଡ଼ିଓରେ ମୁଁ ଏହା ବତେଇଥିଲି, ମୁଣ୍ଡରେ ନ୍ୟୁବର୍ନ ବେବିର ମୁଣ୍ଡରେ ଯେଉଁ ବଡ଼ା ବସିଯାଏ, ତାକୁ କେମିତି ଆମେ ଭେରି ଇଜି ୱେରେ ଛଡ଼େଇ ପାରିବା। ଏଇଥିରେ ତାଙ୍କ ରିକ୍ୱେଷ୍ଟ ଉପରେ ମୁଁ ଏଇ ଭିଡ଼ିଓଟା ତିଆରି କରିବାକୁ ଯାଉଛି, ଯେଉଁଥିରେ କି ଆମେ ଏନି ସ୍କିନ୍ ରିଲେଟେଡ୍ ଡିଜିଜ୍ ଉପରେ ଆମେ ଡିସ୍କସ୍ କରିବା, ଯେମିତିକି ଡ୍ରାଏ ସ୍କିନ୍, ବଡ଼ା ହେଇଗଲା ବା ଆପଣଙ୍କର କିଛି ରାସେସ୍ ହେଇଗଲା। ସେଇ ଟାଇପ୍ର କୌଣସି ବି ଯଦି ଡିଜିଜ୍ ଆମର ସ୍କିନ୍ ରିଲେଟେଡ୍ ହେଇଥାଏ, ଯେଉଁ ଆଜି ତେଲଟା ଆମେ ତିଆରି କରିବା ପାଇଁ ଯାଉଛୁ and it is Ayurvedic based oil, ତ ସେଇଟା ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଇଥିପାଇଁ ଏଇ ଭିଡ଼ିଓର ଏଣ୍ଡ ଯାଏ ମୋ ସହିତ ଯୋଡ଼ି ରୁହନ୍ତୁ। ଦେନ୍ ଏଇଥିରେ ଆମେ ତିନୋଟି ଉପକରଣ ବ୍ୟବହାର କରିବା, ଯେଉଁଟାକି ବହୁତ ବଢ଼ିଆ, ବହୁତ କମନଲି ଆପଣ ପାଇଯିବେ, ଯେଉଁଟାକି ଗୋଟେ ହେଉଛି ହଳଦୀ, କଞ୍ଚା ହଳଦୀ, ଲିମ୍ବ ପତ୍ର ଆଉ ନଡ଼ିଆ ତେଲ। ଏଇ ତିନୋଟି ଜିନିଷକୁ ଆମେ ବ୍ୟବହାର କରିକି ଏଇ ତେଲଟି ଆମେ ତିଆରି କରିବା। କେମିତି ତିଆରି କରିବା ଆଉ କେମିତି ତାକୁ ଆମେ ୟୁଜ୍ କରିବା, ଯାହାଫଳରେ କି ନ୍ୟୁବର୍ନ ବେବିର ଦେହରେ ଯେଉଁ ସ୍କିନ୍ରେ ଯେଉଁ ବଡ଼ା ଥାଏ, ତାକୁ ଆପଣ ଇଜି ୱେରେ ଛଡ଼େଇ ଦେଇପାରିବେ। ଆଉ ଏଇଟା ଏମିତି କୌଣସି ବହୁତ ସିରିୟସ୍ କିଛି ନୁହେଁ କି ଆପଣମାନେ ଡରିଯିବେ ବା କିଛି। ସେଟା ବହୁତ କମନ୍ ଜିନିଷ। ପ୍ରାୟତଃ ବେବିମାନେ ଯେତେବେଳେ ପେଟ ଭିତରେ ୱାଟର ଫ୍ଲୁଇଡ୍ ଭିତରେ ଥାଆନ୍ତି, ଯେତେବେଳେ ବାହାରକୁ ଆସନ୍ତି, ତାଙ୍କର ସ୍କିନ୍ଟା ଡ୍ରାଇ ହେବା ଷ୍ଟାର୍ଟ ହୁଏ। ସେଇ ଡ୍ରାଇନେସ୍ ଯୋଗୁଁ ସେ ଚମଡ଼ାଟା ଧୀରେ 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 ଶୁଖିକି ଛାଡ଼େ। ଯେମିତି ଆମର ମୁଣ୍ଡର ବଡ଼ାଟା ଆମେ ଆଣ୍ଟି କୋମ୍ କରିକି କେମିତି ଛଡ଼େଇ ପାରିବା, ମୋର ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ମୁଁ ତାର ଲିଙ୍କଟା ସେୟାର କରିଦେବି କମେଣ୍ଟ ବକ୍ସରେ, ଆପଣ ତାକୁ ବି ଦେଖିକି ଜାଣିପାରିବେ। ଆଉ ଆଜି ମୁଁ ପର୍ଟିକୁଲାରଲି ମୋର ଭ୍ୟୁଅରଙ୍କର ରିକ୍ୱେଷ୍ଟ ଉପରେ ଏଇ ଭିଡ଼ିଓଟା ତିଆରି କରୁଛି, ତେଣୁକରି let's get started.
ଆମେ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିକି ତିଆରି କରିବା ଲିମ୍ବ ପତ୍ର, କଞ୍ଚା ହଳଦୀ, କୋକୋନଟ୍ ଅଏଲ୍। ହୋମମେଡ଼୍ ହେଇଥିଲେ ବହୁତ ବଢ଼ିଆ ହେବ, ଯଦି ନ ହେବ ଆପଣ ରେଡ଼ିମେଡ଼୍ କୋକୋନଟ୍ ଅଏଲ୍ ବି ୟୁଜ୍
କଞ୍ଚା ହଳଦୀ, ଲିମ୍ବ ପତ୍ର ସମାନ ସମାନ ଭାଗରେ ନେଇକି ଆପଣ ବାଟିବେ, ଯୋଉଟାକି ବିନା ପାଣିରେ। ଏଇଠି ଦେଖିପାରିବେ, ମୁଁ କଞ୍ଚା ହଳଦୀ ଆଉ ଲିମ୍ବ ପତ୍ର ସମାନ ମାତ୍ରାରେ ବିନା ପାଣିରେ ୟାକୁ ମୁଁ ବାଟିକିନା ପ୍ରସ୍ତୁତ କରିକି ରଖିଛି। ଆଉ ମୁଁ ନଡ଼ିଆ ତେଲ ୟୁଜ୍ କରୁଛି, ଯେଉଁଟାକି ମାର୍କେଟରୁ ମୁଁ କିଣିଛି। ଯଦି ଆପଣ ଘର ପେଡ଼ା ବାଲା ଯଦି, ସରି, ଘରେ ତିଆରି ବାଲା ଯଦି ତେଲ ୟୁଜ୍ କରିପାରିବେ, ତ ଆହୁରି ବହୁତ ବଢ଼ିଆ ହେବ। ତ ଯେତିକି ପରିମାଣରେ ଆପଣ ନେବେ ଏଇ ବଟାଟା, ତାର ଠିକ୍ 2 ଗୁଣା ପରିମାଣର ନେବେ ତେଲ। ସେଇ ତେଲରେ ବର୍ତ୍ତମାନ ଆମେ ରାନ୍ଧିବା। ଆଉ କେମିତି କରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ତେଲଟି ଗରମ ହେଇଯାଇଛି। ସେଇଥିରେ ଆମେ ଏଇ ଲିମ୍ବ ପତ୍ର ଆଉ କଞ୍ଚା ହଳଦୀର ମିଶ୍ରଣକୁ ଆମେ ପୁରା ରୋଷେଇ କରିବା, ପୁରା ଭାଜିଦେବା। ସମସ୍ତେ ଆମେମାନେ ଜାଣିଥିବା, କଞ୍ଚା ହଳଦୀ ଆଉ ଲିମ୍ବ ପତ୍ର ଏମାନେ ଆଣ୍ଟିବାୟୋଟିକର ରୋଲ୍ ପ୍ଲେ କରନ୍ତି। ନଡ଼ିଆ ତେଲଟି ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ, ଏଇଟା ଆମେ ସମସ୍ତେ ଜାଣିଛୁ। ତେଣୁକରି ଆମର ସ୍କିନ୍ର ଷ୍ଟ୍ରକ୍ଚରକୁ ବହୁତ ସ୍ମୁଥ କରିଦେବ ଆଉ ଆମ ବଡିରେ ଏଇ ଆମର ଯେଉଁ ସ୍କିନ୍ ରାସେସ୍ ବା ଡ୍ରାଇ ସ୍କିନ୍ ବା ଯାହା ବି ହେଇଥାଉ, ସେଇଥିରେ ଗୋଟେ ଆଣ୍ଟିବାୟୋଟିକ୍ ଟାଇପ୍ର ଗୋଟେ କାମ କରିବ। ଏଇଟା ଆପଣ ୟୁଜ୍ କରିବେ 7 ଡେଜ୍। 7 ଡେଜ୍ ଭିତରେ ଦେଖିବେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ, ନିଶ୍ଚୟ ସେଟାର ସଲ୍ୟୁସନ୍ ଆପଣ ପାଇଯିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ବି ହେବ। ଯଦି କୌଣସି ପ୍ରକାରରେ ଆପଣ ଦେଖିଲେ ୟାର ଆପଣଙ୍କୁ ରେଜଲ୍ଟ ମିଳିଲାନି, ମ୍ୟାକ୍ସିମମ୍ ଚାନ୍ସେସ୍ 100% ଆପଣଙ୍କୁ ୟାର ଗୁଡ୍ ରେଜଲ୍ଟ ଆପଣ ପାଇବେ। ଯଦି ନହେଲା, ତାହେଲେ ନିଶ୍ଚୟ ଆପଣ ଆପଣଙ୍କର ପେଡିଆଟ୍ରିସିଆନକୁ କନସଲ୍ଟ କରିବେ। ଏଇଟା ପୁରା ବର୍ତ୍ତମାନ ପୁରା ଏଇ ଯୋଉ ପାଣି ପାଣି ଅଂଶଟା ଯୋଉ ଦିଶୁଛି, ଏଟା ସମ୍ପୂର୍ଣ୍ଣ ରୂପେ ରୋଷେଇ ହବ, ମାନେ ପୁରା ଭଜା ଭଜା ଭଳିଆ ହେଇଯିବ। ଦେଖିବେ, ଏଇଟା ତଳକୁ ପଳେଇବ ଆଉ ଗୋଟେ ହଳଦୀ କଲରର ଗୋଟେ ଅଏଲ ବାହାରି ଆସିବ। ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ହେଇଯିବ, ତାପରେ ଆମେ କ'ଣ କରିବା, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଲିମ୍ବ ପତ୍ରର ତେଲରେ ରୋଷେଇଟା ରାନ୍ଧିବାଟା ହେଇଯାଇଛି।
ଟିକେ କଳା କଳା ଧରଣର ହେଇଯାଇଛି, ତେଲଟି ବି ପୁରା ବାହାରି ଯାଇଛି ଆଉ ଖୁବ୍ ସୁନ୍ଦର ଗୋଟେ ସୁଗନ୍ଧ ବାହାରିଛି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଦବା ଗୋଟେ ଏୟାର କଣ୍ଟେନରକୁ। ଇଏ ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ଟାଇଟ୍ ଏୟାର କଣ୍ଟେନରରେ ସିଫ୍ଟ କରିକି 7 ଡେଜ୍ ପାଇଁ ଆକୁ ଖରାରେ ପ୍ରତ୍ୟେକ ଦିନ 7 ଦିନ ଯାଏଁ ବସେଇବେ। ବସେଇଲା ପରେ ଏଇ ତେଲଟି ଆପଣଙ୍କର ପ୍ରସ୍ତୁତ ହେଇଯିବ ୟୁଜ୍ କରିବା ପାଇଁ। ବିଫୋର୍ ୟୁଜିଂ ଆପଣ ୟାକୁ ଗୋଟେ ଚା ଛାଣିବାରେ ହଉ ବା କୌଣସି ବି କପଡ଼ାରେ ହଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେଇଥିରେ ଆପଣ ଛାଣି ନେବେ। ଛାଣି ସାରିଲା ପରେ କେମିତି ଆପଣ ୟାକୁ ତେଲ ମାଲିସ କରିବେ, ସେଇ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ, ଆମେ କେମିତି ମସାଜ କରିବା ସେଇଟା ଆମେ ଦେଖିବା। ହାତରେ ଯଦି ଆପଣଙ୍କର କୌଣସି ଅର୍ଣ୍ଣାମେଣ୍ଟ ଅଛି, ଆପଣ ରିମୁଭ୍ କରିଦିଅନ୍ତୁ। ତାପରେ ଏଇ ଯେଉଁ 7 ଦିନ ପରେ ଯେଉଁ ଆପଣଙ୍କର ଖରାରେ ବସିକି ଯେଉଁ ତେଲଟି ପ୍ରସ୍ତୁତ ହେଇଯିବ, ତାପରେ ସେଇ ତେଲଟାକୁ ଆପଣ ନେଇକି ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କହିବି, ଆଣ୍ଟି ମସାଜ। ଆଣ୍ଟି ମସାଜ ମାନେ ଆମେ ନର୍ମାଲି ଆମର ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଯେମିତି ଏମିତି ଗୋଡ଼ ଘଷା ଘଷି ଯେମିତି କରନ୍ତି, ଏଇଟା ଟିକେ ଡିଫରେଣ୍ଟ ହେବ। ଡିଫରେଣ୍ଟ ଇନ୍ the sense, ଆପଣ ଯେତେବେଳେ ବି ସକାଳେ ବେବିକୁ ଯେତେବେଳେ ବି ତେଲ ମାଲିସ କରିବେ, ମନେ ରଖନ୍ତୁ ମିନିମମ୍ 2-3 ଘଣ୍ଟା ଯେମିତି ଏଇ ତେଲଟା ବେବି ଦେହରେ ରୁହେ। ତେଣୁକରି ଗୋଟେ ରବର ମ୍ୟାଟ୍ ବିଛେଇ ଦେବେ, ତେଲ ଘଷା ଘଷି କରିକି ଛୁଆକୁ ସେମିତି ଖେଳିବା ପାଇଁ ଛାଡ଼ିଦେବେ। 2-3 ଘଣ୍ଟା ମିନିମମ୍ ରହିଲା ପରେ ଆଉ ସକାଳ ଓଳି ହିଁ ଆପଣ ଏଇ ତେଲଟାକୁ ୟୁଜ୍ କରିବେ, ସନ୍ଧ୍ୟା ପରେ ୟୁଜ୍ କରିବେ ନାହିଁ। 2-3 ଘଣ୍ଟା ତା ଦେହରେ ଭେଦିଗଲା ପରେ ତାପରେ ଆପଣ ତାକୁ ଗାଧେଇବେ। ଏଇଭଳିଆ ତିନି ଆଙ୍ଗୁଠିରେ ନେଇକି ହାତରେ ଟିକେ ସମୟ ଏମିତି ଏମିତି ରବ୍ କରିବେ। ରବ୍ କଲା ପରେ ଏଇଟା ଟିକେ ଗରମ ହେଇଯିବ ଆଉ ଗୋଡ଼ର ପ୍ରୋସେସ୍ ରହିବ ଆଣ୍ଟି ମସାଜ। ଚମଡ଼ାଟାର ଓଲଟା ଦିଗରେ ଆପଣ ଘଷିବେ ଏଇଭଳିଆ। ପାଦ ହେଇଗଲା, ଯୋଉ ଯୋଉ ଏରିଆରେ ଆପଣ ଦେଖିବେ ତାର ବଡ଼ାଟା ଅଧିକାଂଶ ଅଛି, ସେଇ ଏରିଆରେ ଆପଣ ଟିକେ ବେଶୀ ଷ୍ଟ୍ରେସଫୁଲ ହେଇକି ଟିକେ ଆଣ୍ଟି ଫୋମ୍, ସରି, ଆଣ୍ଟି ମସାଜ କରିବେ। ଗୋଡ଼ ବି ସେଇଭଳିଆ ଆଣ୍ଟି କରିବେ। ନର୍ମାଲି ବେବିର ଏଇ ହ୍ୟାଣ୍ଡରେ, ପେଟ ପାଖରେ ବା ଏଇ ଜାଗା ମାନଙ୍କରେ ବେବିର ଥାଏ, ସେଇ ଜାଗା ମାନଙ୍କୁ ଆପଣ ଆଣ୍ଟି। ଗୋଡ଼ରେ ଯଦି ଅଛି ତାହେଲେ ଏଇଭଳିଆ ଆପଣ ମସାଜ କରିବେ। ଯଦି ହାତରେ ଅଛି ତାହେଲେ ଆପଣ ଏଇ ଅପୱାର୍ଡ ଡାଇରେକ୍ସନରେ କରିବେ। ଏଇପଟେ ବି ଆପଣ ଏମିତି କରିବେ। ଯଦି ପେଟ ପାଖରେ ବା ଛାତିରେ ଅଛି ତାହେଲେ ଏଇଭଳିଆ କରିବେ। ଗାଲ ମାନଙ୍କରେ ଥିଲେ ଏଇଭଳିଆ ଏଇଭଳିଆ। ଯଦି ମଥାରେ ଅଛି ତାହେଲେ ଟିକେ ଆପଣ ଏଇଭଳିଆ କରିକି କରିବେ। ତାପରେ ଆମର ଆସିଲା ପିଠିରେ କେମିତି କରିବେ। ଗୋଡ଼ଟାକୁ ଟିକେ ଲମ୍ବା କରିକି ଆପଣ ବସିକି ଆପଣ ବେବିକୁ ଟିକେ ମୁଣ୍ଡଟାକୁ ସାଇଡ୍ କରିନେବେ, ଯାହାଫଳରେ ତାକୁ ନିଶ୍ୱାସ ଯେମିତି ନେବାକୁ କଷ୍ଟ ନ ହୁଏ। ତାପରେ ଆପଣ ତେଲଟା ଦେଖିବେ କୋଉ ପଟେ ଅଛି, ପୁଣି ଏମିତି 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 କରିକି ଆଣ୍ଟି ମସାଜ କରିବେ। ପିଠିଟା ଏଇଭଳିଆ ଏଇଭଳିଆ କରିକି ଆପଣ ସମ୍ପୂର୍ଣ୍ଣ ତେଲ ମସାଜଟା କମ୍ପ୍ଲିଟ୍ କରିବେ। ହାତରେ ବି ମଧ୍ୟ ଏମିତି ଉପର ଆଡ଼କୁ ଆଣିବେ। ମନେ ରଖନ୍ତୁ, ବଡ଼ାଟା ସବୁବେଳେ ଓଲଟା ଆଡ଼କୁ ମସାଜ କଲେ ସେ ଛାଡ଼ିବାରେ ସହଜ ହବ। ଗୋଟେ ଦିନରେ ତ ହବ ନାହିଁ। ଆପଣ ପ୍ରତ୍ୟେକ ଦିନ ନିୟମିତ ଭାବରେ ଯଦି 15-20 ମିନିଟ୍ ବା ଅଧା ଘଣ୍ଟା ଲେଖା ମସାଜ ଦେଇଦେବେ, ଦେଖିବେ ଧୀରେ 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 ଚମଡ଼ାଟା ଶୁଖିକି ବାହାରି ଯିବ। ଆପଣ ଜମା ବ୍ୟସ୍ତ ହେବେନି, କାହିଁକି ନା ଏଇଟା ଗୋଟେ ନର୍ମାଲ ପ୍ରୋସେସ। ସବୁ ଛୁଆମାନଙ୍କର ଯେମିତି ମଥାରେ ବଡ଼ା ଥାଏ, ବେବିମାନଙ୍କ ବଡିରେ ବି ମଧ୍ୟ ସେୟା ଥାଏ। ତେଲ ଘଷାଘଷି କରିସାରିଲା ପରେ ଆପଣ ତାକୁ 2-3 ଘଣ୍ଟା ପାଇଁ ନିଶ୍ଚିତ ରୂପେ, ଏଇଟା ତ ଔଷଧୀୟ ଜାତୀୟ ତେଲ ଆମେ ପ୍ରସ୍ତୁତ କରିସାରିଲେଣି, ତେଣୁକରି ତା ଦେହରେ ଭେଦିବା ପାଇଁ ଛାଡ଼ିଦେବେ। ବଢ଼ିଆ ସେ ଯେତେବେଳେ ପେନେଟ୍ରେଟ୍ ହେଇଯିବ, ଆପଣ 38 ଡିଗ୍ରୀ ସେଲସିୟସ୍ ମାନେ ନଖ ଉଷୁମ ଗରମ ପାଣିରେ ବେବିକୁ ଗାଧେଇ ଦେବେ ଆଉ ରାତିରେ ୟାକୁ ଲଗେଇବେ ନାହିଁ। ତେଣୁକରି ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ଭଲ ଲାଗିଥିବ। ତେଣୁକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେତିକି ସମୟ ପାଇଁ thank you, bye bye.